ପିପିଲି ଫ୍ଲାଏ ଓଭରବ୍ରିଜ୍ ନିକଟରେ ହରିଣ ଛାଲ ବିକ୍ରି ପାଇଁ ହେଉଥିଲା ଡିଲ୍। ଏସ୍ଟିଏଫ୍ ଚଢ଼ାଉ କରି ଡିଲ୍କୁ ଭଣ୍ଡୁର କରିବା ସହ ଦୁଇ ବେପାରୀଙ୍କୁ କାବୁ କରିଛନ୍ତି। ଗିରଫ ହୋଇଥିବା ବେପାରୀ ହେଲେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ କେତକୀ ପାଟଣାର କୃଷ୍ଣଚନ୍ଦ୍ର ସ୍ୱାଇଁ ଓ ଗୋପ ଥାନା ଅଞ୍ଚଳର ସୁନୀଲ କୁମାର ପଲାଇ। ସୂଚନା ଅନୁସାରେ, ଡିଲ୍ ବିଷୟରେ ବିଶେଷ ସୂତ୍ରରୁ ଖବର ପାଇ ଜଗନ୍ନାଥ ପ୍ରସାଦ ସାହୁ ଏସ୍ଟିଏଫ୍ ଭୁବନେଶ୍ୱରରୁ 5 ଜଣିଆ ବନ କର୍ମଚାରୀ ଏସ୍ଟିଏଫ୍ ଗତ ରାତିରେ ପିପିଲି ଫ୍ଲାଏ ଓଭରବ୍ରିଜ୍ ନିକଟରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ 5ଟି ହରିଣ ଛାଲ, ଏକ ପଲସର ବାଇକ୍କୁ ଜବତ କରାଯାଇଛି। ଏହାପରେ ଦୁଇ ବେପାରୀ ଏବଂ ଜବତ ହରିଣ ଛାଲକୁ ବାଲିପାଟଣା ବନ୍ୟାଞ୍ଚଳକୁ ହସ୍ତାନ୍ତର କରାଯାଇଥିବା ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।